ମାନେ ତୁମେ ଭଲ ଅଛ? ଆଜି କଣ ଶୁଣିବ? ଗୀତଟିଏ ମନ ଦେଇକି ଶୁଣିବ, ଯାହା ପଚାରିମି ତା ପ୍ରଶ୍ନର ଉତ୍ତର ଦବ। ଆସ ଆମେ ସାଙ୍ଗ ହେଇକି ଗୀତ ବୋଲିବା, ଖେଳିବା। ଆସରେ ପିଲେ ଖେଳିବା ଖେଳ, ଅଙ୍କ କଷାର ଏ ମଜାର ମେଳ। ଆସରେ ପିଲେ ଖେଳିବା ଖେଳ, ଅଙ୍କ କଷାର ଏ ମଜାର ମେଳ। ମିଶେଇ ମିଶେଇ ବଢିବା ଚାଲ, ପଣକିଆ ଡାକି କରିବା ମେଳ। କେତୋଟି ଦୁଇ ହେଲା? ସାତଟି ଦୁଇ ମିଶେଇଲେ କେତେ ହବ? ସାତ ଦୁନେ। ଆସରେ ପିଲେ ଖେଳିବା ଖେଳ, ଅଙ୍କ କଷାର ଏ ମଜାର ମେଳ। ମିଶେଇ ମିଶେଇ ବଢିବା ଚାଲ, ପଣକିଆ ଡାକି କରିବା ମେଳ। ମତେ ଲଗାଇ କେତୋଟି ତିନି ହେଲା? ପାଞ୍ଚଟି ତିନି ମିଶେଇଲେ କେତେ ହବ? ପାଞ୍ଚ ତିରି। ଆସରେ ପିଲେ ଖେଳିବା ଖେଳ, ଅଙ୍କ କଷାର ଏ ମଜାର ମେଳ। ମିଶେଇ ମିଶେଇ ବଢିବା ଚାଲ, ପଣକିଆ ଡାକି କରିବା ମେଳ। କେତୋଟି ଚାରି ହେଲା? ତିନୋଟି ଚାରି ମିଶେଇଲେ କେତେ ହବ? ଚାରି ତିରି। ଆସରେ ପିଲେ ଖେଳିବା ଖେଳ, ଅଙ୍କ କଷାର ଏ ମଜାର ମେଳ। ମିଶେଇ ମିଶେଇ ବଢିବା ଚାଲ, ପଣକିଆ ଡାକି କରିବା ମେଳ। ମତେ ଲଗେଇକି ତିନୋଟି ପାଞ୍ଚ ହେଲା। ତିନୋଟି ପାଞ୍ଚ ମିଶେଇଲେ କେତେ ହବ? ପାଞ୍ଚ ତିରି। କ୍ରମିକ ଯୋଗ ନାମଟି ମୋର, ଗୁଣନ କହିଲେ ହେବ ସୁନ୍ଦର। ଆଜି ଖେଳିବା ଗୁଣନ ଖେଳ, ଗୁଣ୍ୟ ଗୁଣକ ଗୁଣ ଫଳ। ପିଲାମାନେ, ଗୀତଟି ଭଲ ଲାଗିଲା? କି ଗୀତ ବୋଲିଲେ? ଗୁଣନକୁ ଆଉ କଣ କୁହାଗଲା? ଆଉ କଣ ଗୁଣନ ଭିତରେ ପାଇଲ? ତାହେଲେ ଆଜି ଆମେ ଗୋଟେ ଗୁଣନ କରିବା। ଗୁଣନ କରିକି କଣ କରିବା? ଗୁଣିବାନି, ମିଶେଇ ମିଶେଇକି ଗୁଣଫଳ ବାହାର କରିବା। କେମିତି ମିଶେଇ ମିଶେଇ ଗୁଣନ ଫଳ ବାହାର କରେ, ଆଜି ଆମେ ଖେଳିବା। ବର୍ତ୍ତମାନ ଆମେ ଦୁଇଟି ଦଳ ହବା, 238ରେ 3 ମିଶେଇ ମିଶେଇ ଗୁଣିବା।
1 2 1 2 1 2 1 2 1 2 2 1 2।
ତାହେଲେ ବର୍ତ୍ତମାନ ଏକ ଦଳ ଏଇଠି you ଆକାର ବସିବ, ଦୁଇ ଦଳ ଏଇଠି you ଆକାର ବସିବ। ମୁଁ ମଝିରେ ରହିକି ତୁମକୁ ଦେଖିମି କଣ ତୁମେ କରୁଛ। ଆମେ ମିଶେଇ ମିଶେଇକି କରିବା। ତିନି ଅଙ୍କ ବିଶିଷ୍ଟ 238ରେ 3 ଆମେ ଗୁଣିବା। ଆଚ୍ଛା, 238ରେ ଗୁଣ୍ୟ ହବ 238, ଗୁଣକ ହବ 3। ଗୁଣଫଳ କେତେ ଆମେ ବାହାର କରିବା? ମିଶେଇ ମିଶେଇ ବାହାର କରିବା। ଆସ ଆମେ ବାହାର କରିବା। ତୁମେ ହେଲ ଗୁଣ୍ୟ ଦଳ, ତୁମେ ହେଲ ଗୁଣକ ଦଳ। ଗୁଣ୍ୟ ଦଳର ଦଳପତି ହେଲା ସାଇ, ଗୁଣକ ଦଳର ଦଳପତି ହେଲା ରଶ୍ମିତା। ତୁମେ ସବୁ ସାଙ୍ଗ ହେଇକି ମୁଁ ଯାହା କହିମି ସୂଚନା ଅନୁଯାୟୀ ତୁମେ ସଜେଇବ। 238 ହେଲା ଗୁଣ୍ୟ। 238 ଗାଏ ସଜେଇଲ। ତୁମେ 238 ସଜାଅ, ସେ 238 ସଜାନ୍ତୁ। 238 ସଜା ହେଇଗଲା। କେତେ ଥର ଆମେ 238 ମିଶେଇବା? ତିନି ଥର ମିଶେଇବା, କାରଣ ଗୁଣକ କେତେ ଅଛି? ତିନି ଅଛି। ତୁମେ ସଜାଇଲ 238, ତୁମେ ରଶ୍ମିତା ସଜେଇଲ 238।
କେତେଟା 238 ହେଲା? ଆଉ କେତେଟା ଦରକାର? ଆଉ ଗୋଟେ ଦରକାର। ତୁମେ ପ୍ରିୟଙ୍କା ସଜେଇଲ। ତିନୋଟି 238 ଆମେ ପାଇଲେ। ତିନୋଟି 238 ବର୍ତ୍ତମାନ ମିଶେଇବା। ପ୍ରଥମେ କୋଉଠୁ ମିଶାଣ ଆରମ୍ଭ କରିବା? ଏକକ ଘରୁ ମିଶାଣ। ତାହେଲେ ଏକ ଘରେ ମିଶାଣ କର, ସାଇ କର ମିଶାଣ। ଏପଟ ଦଳ କହିସାର, ତୁମେ ଦଳ କହିବ।
ଯୋଗଫଳରେ 8 8 8।
କେତୋଟି 8 ହେଲା ଏକକ ଘରେ? ତିନୋଟି 8। ତିନୋଟି 8 ମିଶିଲେ କେତେ ହବ?
24।
ତାହେଲେ କେତୋଟି ତୁମେ ରଖିବ ହଳଦିଆ ଘନ?
24।
ତୁମର ଏକ ଘରେ କେତୋଟି 8 ହେଇଛି? ତାହେଲେ ହଳଦିଆ ଘନ କେତୋଟି ଯୋଗ ଫଳରେ ରଖିବ?
24।
ରଖ। ଏକକ ଘରେ କେତୋଟି ହଳଦିଆ ଘନ ରହିଲା? 24। ତାପରେ କୋଉ ଘରେ ମିଶେଇବା? ଦଶକ ଘର। ଦଶକ ଘର ସୌମ୍ୟଜିତ ମିଶାଅ। ଦଶକ ଘରେ କେତୋଟି ନୀଳ ରଡ ଅଛି? କେତୋଟି ଅଛି? ଦଶକ ଘରେ କେତୋଟି ତିନି ଟିକିଆ ନୀଳ ରଡ ଅଛି? ତିନୋଟି ନୀଳ ରଡ ଅଛି। କେତେଟା ଅଛି? ତାହେଲେ ମିଶାଣ ଫଳ କେତେ ହବ? ଯୋଗ ଫଳରେ କେତୋଟି ନୀଳ ରଡ ରହିବ? ରଖ। ତାପରେ କୋଉ ଘରେ ମିଶେଇବା? ଶତକ ଘର। ସ୍ମିତା ମିଶେଇଲ ଶତକ ଘର। ପ୍ରିୟାଂଶୁ ଶତକ ଘର ମିଶାଅ।
200 200 200 ଅଛି।
ହଉ, କୁହ, ତୁମେ ଆଗେ କୁହ।
ଶତକରେ 200 200 200 ଅଛି। ତେଣୁ 200 200 200 ମିଶିଲେ 600 ହେବ। ତେଣୁ ମୁଁ ଯୋଗଫଳରେ 6ଟି ସବୁଜ ପଟା ରଖିବି।
ରଖ। ତୁମର ଏଠି କେତେ ଅଛି ଦେଖିଲ?
ଶତକରେ 200 200 200 ଅଛି। ଯୋଗଫଳରେ ମୁଁ 6ଟି ସବୁଜ ପଟା
ରଖ। ବର୍ତ୍ତମାନ ଏକ ଘରେ କେତୋଟି ରହିଲା ହଳଦିଆ ଘନ? 24ଟି। ଯେ କେତେ ଦଶ କେତେ ଏକ?
2 10 4 1।
2 10 4 1। ଏକ ଘରେ ସବୁ ରହିପାରିବ କି? ରହିପାରିବନି। ତାହେଲେ ଏକ ଘରେ କେତେ ରହିବ?
4।
2 10 କୋଉଠିକି ଯିବ? ଦଶକ ଘରକୁ ଯିବ। 2 10 ପରିବର୍ତ୍ତେ ଆମେ କଣ ନବା? ନିଅ, 2 10 କାଢ। 2 10 କାଢିକି ଦୁଇଟି ନୀଳ ରଡ ରଖ। ଯୋଗ ଫଳରେ ଦୁଇଟି ନୀଳ ରଡ ରଖ। ଯୋଗ ଫଳରେ କେତୋଟି ନୀଳ ରଡ ରଖିଲ? ବର୍ତ୍ତମାନ ଦଶକ ଘରେ କେତୋଟି ନୀଳ ରଡ ରହିଲା ଯୋଗ ଫଳରେ ଦେଖିଲ? କେତୋଟି ହେଲା? 11ଟି। ଯିଏ କେତେ ଦଶ? 11 10 ଯିଏ କେତେ? 110। 110 ହେଲେ ଦଶ ଘରେ 110 ରହିପାରିବ ନା? କେତେ ରହିବ? 10 ରହିବ। ଆଉ କେତେ ଯିବ? 100। ଯିଏ କୋଉଠିକି ଆସିବ? ସାଇ ଆସିକି ମିଶେଇଲ ଶତକ ଘର। କେତୋଟି ନୀଳ ରଡ ଯିବ?
10ଟି।
ତା ପରିବର୍ତ୍ତେ ଆମେ କଣ ନବା?
ଗୋଟେ ସବୁଜ ପଟା।
ଆଣ, ତୁମେ ସେପଟରେ ଆଣ। ସୌମ୍ୟଜିତ, ତାହେଲେ ଶତକ ଘରେ ବର୍ତ୍ତମାନ କେତୋଟି ସବୁଜ ପଟା ରହିଲା? ସାତଟି। ଦଶକ ଘରେ କେତୋଟି ନୀଳ ରଡ ରହିଲା? ଏକକ ଘରେ କେତୋଟି ହଳଦିଆ ଘନ ରହିଲା? ତାହେଲେ ସଂଖ୍ୟାଟି କେତେ ହେଲା? 700। ତାହେଲେ ଜାଣିପାରିଲ ଆମ ମିଶାଣ କେମିତି ହେଲା? ଯେମିତି ମିଶାଇଲ, ବର୍ତ୍ତମାନ ଆମେ ଚିତ୍ରିତ ଫର୍ଦ୍ଦରେ ସେଇଭଳିଆ ତାକୁ ସ୍ଥାନିତ କରିବା। ଚିତ୍ରିତ ଫର୍ଦ୍ଦରେ ଯେମିତି ସଜେଇଛ, ଚିତ୍ରିତ ଫର୍ଦ୍ଦରେ ତାକୁ ଉପସ୍ଥାପନା କରିବା, ସ୍ଥାନୀୟ ମାନ ଅନୁସାରେ ଉପସ୍ଥାପନା କରିବା। ଦେଖ, ଏଇଠି କଣ ଲେଖା ହେଇଛି? ଗୁଣ୍ୟ। ଆମର ଗୁଣ୍ୟ କେତେ ଥିଲା? 238। ତାହେଲେ ଏଇଠି ଲେଖିବ 238। ଗୁଣକ କେତେ ହେଲା? ଏଇଠି ଲେଖିବ 3 ହେଲା। ତାପରେ ଏଟା ଶତକ, ଦଶକ, ଏକକ। ତାହେଲେ ଏକକ ଘରେ ଯାହା ସଜେଇଛ ଲେଖିବ, ଦଶକ ଘରେ ଯାହା ସଜେଇଛ ଲେଖିବ, ଶତକ ଘରେ ଯାହା ସଜେଇଛ ଲେଖିବ। ଏଠି ଦେଇଛି ଯୋଗ ଫଳ, ଯାହା ମିଶା ହେଲା ଏଠି ଯୋଗ ଫଳରେ ତାକୁ ଲେଖିବ। କେତେଟା ଏକ, କେତେଟା ଦଶ, କେତେଟା ଶହେ ଏଠି ଲେଖିବ। ତାପରେ ସଂଖ୍ୟାଟି ଏଠି ଲେଖିବ କେତେ ହେଲା। ବୁଝିହେଲା? ଏବେ ସମସ୍ତେ କରିବ। ଗୁଣ୍ୟ ଦଳ ନିଅ। କର, ଏବେ କର। ଶୀଘ୍ର ଶୀଘ୍ର କରିଦିଅ। ସମସ୍ତଙ୍କର ସରିଗଲା? ଆଣିଲ, ଦେଖିବା କଣ କରୁଛ। ତାହେଲେ ସମସ୍ତେ ଠିକ କରିଛ, ବୁଝିପାରିଲ? ବର୍ତ୍ତମାନ ମୁଁ ବ୍ଲାକ୍ ବୋର୍ଡରେ ଗୋଟେ ସାରଣୀ କାଟିଦେମି। ସେ ସାରଣୀର ଏକୁ ତୁମେ ବାସ୍ତବ ଜିନିଷର ସଜେଇଲ, ସଜେଇକି ମିଶାଇଲ, ପୁଣି ଚିତ୍ରିତ ଫର୍ଦ୍ଦରେ ସଜେଇକି ମିଶାଇଲ। ବର୍ତ୍ତମାନ ସଂଖ୍ୟାକୁ ସଜେଇକି ମିଶାଇବ। ମୁଁ ବ୍ଲାକ୍ ବୋର୍ଡରେ କାଟିଦେମି, ସାରଣୀ କାଟିଦେମି। ତୁମେ ସମସ୍ତେ ଖାତାର ସାରଣୀ କାଟ, କାଟିକି ତାକୁ ମିଶେଇବା। ଦେଖିଲ ଏଇ ସାରଣୀ? ଏଇଭଳିଆ ସାରଣୀ ସମସ୍ତେ ଖାତାରେ କାଟ। ବର୍ତ୍ତମାନ ଆମେ ଦି ଦି ଦଳ ହବା, ବୁଲିବା। ଦି ଦି ଦଳ, ଦି ଦି ଦଳ ହୁଅ, ଦି ଦି ଦଳ, ଦି ଦି ଜଣ ହୁଅ। ହେଲା? ବର୍ତ୍ତମାନ ଦେଖ, ସେ ଗୁଣ୍ୟ ଗୁଣକ ହେଲା 3। ତାହେଲେ 238 ଆମେ କେତେ ଥର ମିଶେଇବା? ତିନି ଥର ମିଶେଇ। ଲେଖ, 238, 238, 238। ସମସ୍ତେ ଖାତାରେ ଲେଖିଲ? କେତେଟା ଆଠ ଏଠି ଅଛି? 8 8 16, 8 24। 24 ଏଠି ରହିବ ନା? ରଖିବ କେତେ? 4 ନବ 2, 3 3 6, 6 3 9, 2 11ରୁ ନବ 1। କୋଉଠିକି ନବ? ଶତକ ଘରକୁ ନବ। ଶତକ ଘରେ କେତେ ହେଲା? 2 2 4, 2 1, କେତେ ହେଲା? ସେଇ 714 ହେଲା। ସମସ୍ତେ କଲ? ସମସ୍ତେ ଏବେ ବୁଝିପାରିଲ? ଆମେ ମିଶେଇ ମିଶେଇ 714 କଲେ। ବର୍ତ୍ତମାନ ଆମେ ଗୁଣିବା। ମିଶେଇଲେ 714 ହଉଛି। ଏବେ ଗୁଣି 38ର ଏକକ ଘରେ କେତେ ରହିବ? ଏକ ଘର ସ୍ଥାନୀୟ ମାନ କେତେ? 8 1। ଦଶକ ଘର ସ୍ଥାନୀୟ ମାନ କେତେ? 3 10 ଯିଏ କେତେ? 30। ଶତକ ଘରେ ଦୁଇର ସ୍ଥାନୀୟ ମାନ କେତେ? 200। ପ୍ରଥମେ ଆମେ ସ୍ଥାନୀୟ ମାନ ଅନୁସାରେ ଗୁଣିବା। ତାହେଲେ 8ରେ ଗୁଣକ କେତେ ଅଛି? 8ରେ 3 ଗୁଣ, 30ରେ 3 ଗୁଣ, 200ରେ 3 ଗୁଣ। 3 ଅଷ୍ଟା, 3 0, 3 ତିରି, 3 0, 3 0, 3 ଦୁନେ। ବର୍ତ୍ତମାନ କେତେ ହେଲା? ଶତକ ଘରେ କେତେ ହେଲା? 600 ହେଲା। ଦଶକ ଘରେ, ଏକକ ଘରେ, ଏକକ ଘରେ କେତେ ଅଛି? 24। ମିଶେଇବା। 4 କି 9 2 11ରୁ ନେଲା 6 1, କେତେ ହେଲା? 714 ହେଲା। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟାରେ ବି ମିଶେଇଲେ 714, ସ୍ଥାନୀୟ ମାନ ମିଶେଇ ଗୁଣିଲେ 714। ବର୍ତ୍ତମାନ ଆମେ ସଂଖ୍ୟାର ଗୁଣିବା, ଖାଲି ସଂଖ୍ୟା। କେତେ ଗୁଣିବା? 3 ଗୁଣିବା। 3 ଅଷ୍ଟା ନେଲା ନବ କେତେ? 3 ତିରି 9 2 11 1 ନେଲା 3 ଦୁନେ 6 1, କେତେ ମିଳିଲା? 714। ଏବେ ଜାଣିଲ, ଆମେ ବାସ୍ତବ ଜିନିଷର 714 ପାଇଲେ ମିଶେଇ ମିଶେଇକି, ଚିତ୍ରିତ ଫର୍ଦ୍ଦରେ ମିଶେଇକି 714 ପାଇଲେ, ସ୍ଥାନୀୟ ମାନ ଅନୁସାରେ 714 ପାଇଲେ, ପୁଣି ସଂଖ୍ୟାକୁ ଗୁଣିକି 714 ପାଇଲେ। ଏବେ ଗୁଣନ ଶିଖିଲ, କ୍ରମିକ ଯୋଗରେ ଶିଖିଲ। ବର୍ତ୍ତମାନ ମୁଁ ତୁମକୁ ଡାକିମି, ବ୍ଲାକ୍ ବୋର୍ଡରେ କରିପାରିବ? ଦେଖିବା କ'ଣ କରିଛ ଆଗେ। ଠିକ ଅଛି, ନିଅ। ଦିଟା ଗୁଣନ ଦେନି, ଯାହାକୁ ଡାକିମି ଆସି କରିବା, ଆଉ ସମସ୍ତେ ଖାତାରେ କର। ସାଇ ଆସି ଗୁଣନ କଲ।
4 ତିରି 12, 12ରୁ 2 ହେଲା 1, 6 24, 24 1 25ରୁ 5 ନେଲା 2, 4 କେ 4, 4 2 6।
କେତେ ହେଲା?
652।
ସାଇ ଯାହା କଲେ ସବୁ ଠିକ କଲେ ନା?
2 6 8, 2 5 10ରୁ 0 ନେଲା 1, 2 କେ 2 1 ମିଶିଗଲା 3।
କେତେ ହେଲା?
308।
ରଶ୍ମିତା ଯାହା କଲେ ଠିକ କଲେ? ତୁମେ ସବୁ ଖାତାରେ ଠିକ କରିଛ? ଏବେ ଗୁଣନ ଜାଣିଲ, ଗୁଣନ କେମିତି ହେଲା ସମସ୍ତେ ଜାଣିପାରିଲ? ମିଶେଇ ମିଶେଇ କ୍ରମିକ ଯୋଗରେ ଗୁଣଫଳ ନିର୍ଣ୍ଣୟ କଲେ, ସ୍ଥାନୀୟ ମାନ ଅନୁସାରେ ଗୁଣଫଳ ନିର୍ଣ୍ଣୟ କଲେ, ପୁଣି ସଂଖ୍ୟାକୁ ଗୁଣିକି ଗୁଣ୍ୟ ଆଉ ଗୁଣକ ଗୁଣିକି ଗୁଣଫଳ ନିର୍ଣ୍ଣୟ କଲେ। ସମସ୍ତେ ଜାଣିପାରିଲ? ଏବେ ସମସ୍ତେ କରିପାରିବ? ଆଜି ଆମେ କ'ଣ ଶିଖିଲେ? ଆମେ ବାସ୍ତବ, ଚିତ୍ରିତ ଆଉ ଅମୂର୍ତ୍ତ ପର୍ଯ୍ୟାୟରେ, ବାସ୍ତବ, ଚିତ୍ରିତ, ଅମୂର୍ତ୍ତ ପର୍ଯ୍ୟାୟରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିକି ଗୁଣଫଳ ନିର୍ଣ୍ଣୟ କଲେ। କେତେଟା ଉପାୟରେ? କ୍ରମିକ ଯୋଗ ମାଧ୍ୟମରେ, ସ୍ଥାନୀୟ ମାନ ଅନୁସାରେ ଆଉ ସଂଖ୍ୟାରେ ଗୁଣ୍ୟ ଆଉ ଗୁଣକ ଗୁଣିକି ଗୁଣଫଳ ନିର୍ଣ୍ଣୟ କଲେ। ସମସ୍ତେ କରିପାରିବ ଏବେ? ଧନ୍ୟବାଦ।